ଆଜି ମୁଁ ଆପଣଙ୍କୁ ଗୋଟେ ମେଗିର କଟୋରୀ ଚାଟ୍ ଦେଖେଇବି। ନା ଏଇଟା ଦଳିବାକୁ ପଡ଼ିବ, ନା ଏଇଟା ବେଲିବାକୁ ପଡ଼ିବ। ବହୁତ କ୍ରିସ୍ପି ଏଇଟା ହେଇଥାଏ। ସେଥିପାଇଁ ମୁଁ କହିଲି ଆଜି ଏଇଟା ଦେଖେଇବି, ବହୁତ ସହଜରେ ହେବ। କାରଣ ଲୋକଙ୍କ ଘରେ ନିହାତି ମେଗିଟା ଥାଏ ପିଲାମାନଙ୍କ ପାଇଁ। ପିଲାମାନଙ୍କ ଅତି ପ୍ରିୟ ମେଗି। ସେଥିରେ ମୁଁ ଷ୍ଟଫିଂ କ'ଣ ଦେଇଛି ଚାଲନ୍ତୁ ଦେଖିବା। ଭିତରେ ଯେଉଁ ଦେଇଛି ଷ୍ଟଫିଂଟା, ସେଇଟା ଆହୁରି ମଜାଦାର ଆଉ ବହୁତ ହି ଟେଷ୍ଟି, ପିଲାମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, welcome to Geetashree Kitchen. ଯଦି ଆପଣଙ୍କୁ ମେଗିର କଟୋରୀ ଚାଟ୍ ଭଲ ଲାଗିଲା, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଏଥିପାଇଁ ନିହାତି ମେଗି ଦରକାର। ମେଗି ମୁଁ ଏଠି ଏମିତି ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇଛି। ଆପଣ କେତେଟା କରିବେ ସେ ଅନୁସାରେ ନେବେ। ମୁଁ ଏଠି ଦୁଇଟା ଏମିତି ବଡ଼ ବଡ଼ ପିସ୍କୁ ଏମିତି ଭାଙ୍ଗି ଦେଇକିରି ତାକୁ ପାଣି ଦେଇକିରି ବେଷ୍ଟ 2 ମିନିଟ୍ ଏଟାକୁ ମାନେ ଗରମ କରିଦେଲେ ପୁରା ବଢ଼ିଆ ପୁରା ହେବ। ବେଶୀ ସମୟ ସିଝେଇବେନି, ବେଶୀ ସମୟ ସିଝେଇଲେ ବହୁତ ସିଝିଯିବ। 2 ମିନିଟ୍ ସିଝିଲା ପରେ ଆକୁ ଘୋଡ଼େଇକି ରଖିଦିଆହେଲା। ଅଣ୍ଡାଟାକୁ ଏବେ ଫଟେଇକିରି ଧଳାଟାକୁ ଅଲଗା, ହଳଦିଆଟାକୁ ଅଲଗା ରଖାଯିବ। ରଖିକି ତାକୁ ମୁଁ କ'ଣ କରିବି ଦେଖିବେ, କାରଣ ଅଣ୍ଡାଟା ବି ପ୍ରୋଟିନ୍ ଭର୍ତ୍ତି। ଆଜିକାଲି ତ ନିହାତି କହୁଛନ୍ତି ପ୍ରୋଟିନ୍ ଖାଇବା ପାଇଁ। ସେଥିପାଇଁ ମୁଁ କହିଲି ମେଗି ଖାଲି ପିଲାଙ୍କୁ କାହିଁ ଦେବେ, ସେଥିରେ ଅଣ୍ଡା ବି ପଡ଼ିବ, ଭେଜିଟେବୁଲ୍ ପଡ଼ିବ, ପିଲାମାନେ ଯେମିତି ସବୁ କିଛି ପାଇବେ। ଏଇ ଟାଇପ୍ର ମୁଁ ହାତରେ ଧରିକିରି ହଳଦିଆଟାକୁ ଅଲଗା କରିଦେଉଛି। କିଛି ହଳଦିଆ ବି ଧଳାରେ ମିଶିଗଲା, ଟିକେ ଭାଙ୍ଗିଗଲା, ଠିକ୍ ଅଛି। ଏବେ ତାକୁ ଭଲକି ଫେଣ୍ଟା ହେବ ଧଳା ଅଂଶଟାକୁ, ଯେମିତି ଟିକେ ଫ୍ଲଫି ଟାଇପ୍ର ହେବ। ହଳଦିଆଟାକୁ ବି ଫେଣ୍ଟି ଦେଲି, ବଢ଼ିଆକି ଫେଣ୍ଟି ଦେଇକି ତାକୁ ଅଲଗାକି ରଖା ହେଇଗଲା। ଏବେ ସେ ମେଗିଟା 2 ମିନିଟ୍ ପରେ ଗରମ ପାଣି ଥିଲା, ତାକୁ ଛଣା ହେଇଯିବ। ଆଉ ବେଶୀ ସମୟ ରଖିବେନି, ଥଣ୍ଡା ହେଲା ପରେ ହାତେ ତାକୁ ଦଳା ହେବ। ତାକୁ ରଖିଦେଲି ମୁଁ। ଏବେ ରିଫାଇନ୍ ତେଲ 2 ଟି ସ୍ପୁନ୍ ପଡ଼ିଲା। ସେଥିରେ ଯେଉଁ ଭିତରେ ମୁଁ ରଖିବି କଟୋରୀ ଭିତରେ, ତା ପାଇଁ ତିଆରି କରୁଛି। ପିଆଜ ଗୋଟେ ବଡ଼କୁ ଛୋଟ ଛୋଟ କାଟି ଦେଇଥିଲି, ଗାଜରକୁ ସେମିତି ଛୋଟ ଛୋଟ କାଟି ଦେଇଥିଲି, କଞ୍ଚା ଲଙ୍କା ଟିକେ ପଡ଼ିଲା। ରାଗ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଆପଣ ଯେକୌଣସି ଭେଜିଟେବୁଲ୍ ପକାଇ ପାରିବେ, ଏମିତି ବନ୍ଧାକୋବି, ମଟର ସେ ପକାଇ ପାରିବେ। ମୁଁ ଏଠି କ୍ୟାପ୍ସିକମ୍ ପକାଇଲି, କାରଣ କ୍ୟାପ୍ସିକମ୍ ବାସନା ପିଲାମାନଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ଏଇ କଟୋରୀ ଚାଟ୍ରେ ଗୋଟେ ନୂଆ ଟାଇପ୍ର କଟୋରୀ ଚାଟ୍ ବନଉଛି ନା, ସେଥିପାଇଁ ଏଠି କ୍ୟାପ୍ସିକମ୍, ଗାଜର, ପିଆଜ ଏତିକି ଦେଇକିରି ଟିକେ ମାନେ ବେଶୀ ସିଝେଇବେନି, ଯେମିତି 2 ମିନିଟ୍ ଭାଜିଲା ପରେ ସେ ନରମ ହେଇଯିବ। ଏବେ ଯେଉଁ ଅଣ୍ଡାର ହଳଦିଆ ଅଂଶ ରଖିଥିଲି, ଏବେ ୟା ଦେହରେ ପଡ଼ିଲା। ଆଉ ସେ ମେଗିର ମସଲା ପ୍ୟାକେଟ୍ ଥିବ ନିହାତି ଆପଣଙ୍କ ପାଖରେ, ଟପରେ ମନେ ହେଉ, ମେଗି ହେଉ, ୟପି ହେଉ, ଯାହା ଆପଣ କରିପାରିବେ, କିଛି ନାହିଁ। ଏଇସବୁର ମସଲା ପୁରା ପଡ଼ିଲା, ପଡ଼ିଲେ ବାସନା ବହୁତ ବଢ଼ିଆ ଆସିବ। ମାନେ ଆପଣ ସକାଳ ଜଳଖିଆ ହେଉ କି ଇଭିନିଂ ସ୍ନାକ୍ସ ହେଉ, ପିଲାମାନେ ଯେଉଁ ଆସିବେ ସ୍କୁଲରୁ, କରିକି ଏଇଟା ରଖିକି ଦେଇପାରିବେ। ପୁରା ନୂଆ ଟାଇପ୍ର, କିଛି ପରିଶ୍ରମ ନୁହଁ। ଆପଣଙ୍କୁ ଦଳିବାକୁ ହାତରେ ଅଟା ପଡ଼ିବନି, ଜଷ୍ଟ ଖାଲି ଆପଣଙ୍କ ହାତରେ ମିଶେଇବେ ସବୁ ଜିନିଷ, ବେଲିବାକୁ ବି ପଡ଼ିବନି। ବହୁତ ସହଜ ଆକାରରେ ଏଇ କଟୋରୀ ଚାଟ୍ଟା ତିଆରି କରାଯାଏ। ଥଣ୍ଡା ହେଇଯାଇଛି, ତାପରେ ୟାକୁ ଟିକେ ହାତରେ ଟିକେ ଦଳିଦେଲି। ଏବେ ମଇଦା 3 ଟେବୁଲ୍ ସ୍ପୁନ୍ ମଇଦା ପଡ଼ିଲା, ବାଇଣ୍ଡିଂ ପାଇଁ ପଡ଼ିବ ନିହାତି। ଗୋଲମରିଚ ହାଫ୍ ଟି ସ୍ପୁନ୍ ପଡ଼ିଲା, ଲୁଣ। ଏଥିରେ ମୁଁ 2ଟା ସିଝା ଆଳୁ ପକାଉଛି, କାରଣ ବହୁତ ବଢ଼ିଆ ଲାଗିବ ସିଝା ଆଳୁ ପକାଇଲେ, ସଫ୍ଟ ଟାଇପ୍ର ଏଇଟା ହେବ ଆଉ କ୍ରିସ୍ପି ବି ହେବ, ମାନେ ଆପଣଙ୍କୁ ଏକଦମ ହାର୍ଡ଼ ଏଇଟା ହେବନି। ଏଇ ଟାଇପ୍ର ଭଲକିରି ହାତରେ ଚକଟି ଦିଆହେଲା, ମିଶାଇ ଦିଆହେବ। ତାପରେ ଅଣ୍ଡାର ଯେଉଁ ଧଳା ଅଂଶଟା ମୁଁ ରଖିଥିଲି ୟା ଦେହରେ ପଡ଼ିବ। ପଡ଼ିଲେ ଏତେ ବଢ଼ିଆ ଏ କଟୋରୀଟା ହେବ ନା, ପୁରା ଖାଉଥିବେ ଆପଣ ଭାବୁଥିବେ କି ବଢ଼ିଆ ଲାଗୁଛି, କେହି ଜାଣିପାରିବେନି ଯେ ଏମିତି ମେଗିରେ ବି କଟୋରୀ କରାଯାଇପାରେ। ଏଇଟା ନୂଆ ଟାଇପ୍ର ପୁରା ଏକଦମ ବହୁତ ବଢ଼ିଆ ଲାଗେ। ମୁଁ ଏମିତି କଲି, ମୋ ଘର ପିଲାମାନଙ୍କୁ ବହୁତ ଭଲ ଲାଗିଲା। ମୁଁ କହିଲି ନାଇଁ, ଆପଣଙ୍କ ସହିତ ସେୟାର କରିବି। ଆଉ 1 ଟେବୁଲ୍ ସ୍ପୁନ୍ ଏଠି ମୁଁ କର୍ଣ୍ଣଫ୍ଲୋର୍ ପକାଇଲି, ମାନେ କ୍ରିସ୍ପିନେସ୍ଟା ଆସିବା ପାଇଁ। ଏବେ ତେଲ, ରିଫାଇନ୍ ତେଲ ପକାଇ ପାରିବେ, ବଟର୍ ପକାଇ ପାରିବେ, ଯାହା ଥିବ ଆପଣଙ୍କ ପାଖରେ, ବେଶୀ ନୁହଁ, 2 ଟି ସ୍ପୁନ୍ ତେଲ ପଡ଼ିବ। ପଡ଼ିକି ଆକୁ ଟିକେ ଏମିତି ରଖିଦେବେ। ଯଦି ଦେଖିବେ ଆପଣଙ୍କ ହାତରେ ବେଶୀ ପାଣିଆ ଟିକେ ହେଇଯାଉଛି, ଆଉ ଟିକେ ମଇଦା ପକାଇ ପାରିବେ। ଏଇଟା ପକାଇ ଗୋଟେ ଗିନା ଆଣିବେ, ଏଇଟା ତଳଟା ଫ୍ଲାଟ୍ ଥିବ ଗିନାରେ, ତେବେ କଟୋରୀଟା ବଢ଼ିଆ ଆସିବ, ମାନେ ଏଇଟା ଗିନାର ସେପ୍ଟାଟା ଆସିବ। ଆସିକିରି ହାତରେ ଗୋଲ ଗୋଲ କରିକିରି, ତେଲ ତ ଲଗେଇଛନ୍ତି, ତେବେ ହାତ ଦେଇକି ଆକୁ ଭଲ କରିକି ଚାପିଦେବେ। ଆଉ ତ ମାନେ ଚାପିକି ଗିନା ସେପରେ ହେଇକିରି ଟିକେ ଇଞ୍ଚେ ଖଣ୍ଡେ ଆଉ ଥରେ ମାନେ ଗିନାର ତଳ ଆଡ଼କୁ ନିଆଯିବ। ଏଇ ଟାଇପ୍ର ଯେମିତି ସମାନ ଟାଇପ୍ର ହେବ। ମାର୍କ କରିବେ, ତଳକୁ ଯେଉଁ ଆମେ ନେଉଛୁ ଯେମିତି ଚାରିଆଡ଼େ 1 ଇଞ୍ଚର ସମାନ ଟାଇପ୍ର ଗୋଲ ହେଲେ ସେ କଟୋରୀ କେମିତି ଦିଶିବ, ପୁରା ଏକଦମ ବଢ଼ିଆ ଲାଗିବ। ଟିକେ କଣା କଣା କରିଦେବେ ଏମିତି ଫର୍କରେ କଲେ ସେ ଆଉ ଫୁଲିବନି, ପରଫେକ୍ଟ ଟାଇପ୍ର ଗିନା ହେଇକି ବାହାରି ଆସିବ। ରିଫାଇନ୍ ତେଲ ମୁଁ ଏଠି ବସେଇ ଦେଇଥିଲି, ସେ ଏକଦମ ଗରମ ହେଇକି ତାକୁ ସାଙ୍ଗେ ସାଙ୍ଗେ ମୁଁ ସିମ୍ କରିଦେଲି, କାରଣ ଅଣ୍ଡା ପଡ଼ିଛି, ସାଙ୍ଗେ ସାଙ୍ଗେ ଅଣ୍ଡାଟା ରଙ୍ଗ ଆସିଯିବ, ରେଡ଼୍ ହେଇଯିବ। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଛାଡ଼ିଗଲା ନା, କେତେ ବଢ଼ିଆ ଏକଦମ ପ୍ଲେଟ୍ ରକମଟା ହେଇଗଲା ତଳଟା, ବଢ଼ିଆ ଲାଗେ ଏଇଟା। ଏଇ ଟାଇପ୍ର କରିକିରି ଆପଣ ତାକୁ ଟିକେ ଓଲଟେଇ ଦେବେ, ରଙ୍ଗଟା ସାଙ୍ଗେ ସାଙ୍ଗେ ବଢ଼ିଆ ଏଇଟା ରଙ୍ଗଟା ଆସିଯିବ। ଆଉ କିଛି ନାହିଁ, ଆଳୁ ପଡ଼ିଛି, ଆଉ ମେଗି ପଡ଼ିଛି, ମଇଦା ପଡ଼ିଛି, ସାଙ୍ଗେ ସାଙ୍ଗେ ଏଇଟା ହେବ। ମାନେ ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ କରିବେନି ନା ପୋଡ଼ିଯିବ। ଭିତରେ ମୁଁ ଉଠେଇ ଦେଇକି ଭିତରେ ଟିକେ ଟିକେ ତେଲ ଦେଉଛି, କାରଣ ଆମେ ତେଲ ଭିତରେ ବହୁତ ସମୟ ରଖିଲେ ପୁରା ଲାଲ ହେଇଯିବ, ପୋଡ଼ିଯିବ। ସେଥିପାଇଁ ଉଠେଇଦେଲି। ପରଫେକ୍ଟ ଟାଇପ୍ ଏଇଟା ହେଇଗଲା। ତାପରେ ଆଉ ଗୋଟେ ଦେଖାଉଛି କରିକିରି। ସେମିତି ଗିନାରେ ଲଗେଇକିରି ସେଇ ଗରମ ତେଲରେ ଗିନାଟାକୁ ମୁଁ ପକାଇ ଦେଇଥିଲି। ତାପରେ ଟିକେ ଥଣ୍ଡା ଟିକେ ହେଲା ପରେ ତାପରେ ରଖେ। ତେଲଟା ଯେମିତି ଗିନାରେ ସବୁବେଳେ ଲାଗି ରହିବ, ନହେଲେ ଆପଣଙ୍କର ଲାଗିଯିବ, ତେଲରେ ଖସିବନି। ଗିନାରେ ତେଲରେ ବୁଡ଼େଇ ଦେଇକି ରଖିଦେବେ, ନହେଲେ ଟିକେ ତେଲ ଲଗେଇଦେବେ। ଭିତରେ ଟିକେ ଟିକେ ଗରମ ଗରମ ତେଲ ପକାଇବେ। ଏମିତି ରଖି ଉଠେଇ ଦେଇକି ଝାଳ ଚଟୁରେ ତେଲ ପକାଇଲେ ଭିତରେ ବଢ଼ିଆ ଟାଇପ୍ର ହେଇଯିବ। ଏ ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ନା ଗୋଟେ ଗୋଟେ କଟୋରୀ। ପରଫେକ୍ଟ ଟାଇପ୍ର ଏଇଟା ହେଇଛି, ନୂଆ ଟାଇପ୍ର ନା ମେଗି କଟୋରୀ, ପିଲାମାନଙ୍କୁ ନିହାତି ବଢ଼ିଆ ଲାଗିବ। ଆଉ ଭିତରେ ଷ୍ଟଫିଂ ବି ପୁରା ପ୍ରୋଟିନ୍, ଭେଜିଟେବୁଲ୍ ବି ଅଛି, ଅଣ୍ଡା ବି ଅଛି, ସବୁ ରକମ ଜିନିଷ ଏଟ୍ ଏ ଟାଇମ୍ ପିଲାମାନେ ପାଇଯିବେ। ଅଣ୍ଡା ବି ପାଇବେ, ପରିବା ବି ପାଇବେ। ଆଉ ସେଥିରେ ଯେଉଁ ଭଲ ପାଆନ୍ତି ମେଗି, ଖାଲି ମେଗି କରିକି ଦେଲେ କିଛି ଲାଭ ନାହିଁ। ମେଗିଟା କିଛି, ମେଗିରେ କିଛି ଭିଟାମିନ୍ ପ୍ରୋଟିନ୍ କିଛି ନାହିଁ। ସେଥିପାଇଁ ମେଗିରେ ଏମିତି ବନେଇକି ଦିଅନ୍ତୁ, ବେଶୀ ପରିଶ୍ରମ ନୁହଁ। ଭିତରେ ଅଣ୍ଡା, ଭେଜିଟେବୁଲ୍ର ପୁର ଦେଇଦେବେ। ଆଉ ସବୁବେଳେ ତ ଅଲଗା ଟାଇପ୍ର ପୁର ବି ଦେଉଛନ୍ତି, କିନ୍ତୁ ଏ ଅଣ୍ଡା ପୁରଟା ମୁଁ ଫାଷ୍ଟ ଟାଇମ୍ ଦେଖାଉଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଉପରେ ପିଆଜ ଟିକେ ବି ଧନିଆ ପତ୍ର ପକାଇଦେବେ। ଆଉ ସେଥିରେ ଯଦି ଆପଣ ଥିବ ସେଓ ବି ପକାଇ ପାରିବେନି, ଝୁରି ଭଜା ବି ପକାଇ ପାରିବେ, ଯେମିତି ଆପଣ ପକାଇ ପାରିବେ। ମୁଁ କିନ୍ତୁ ଏତିକି ଟାଇପ୍ର ଜିନିଷ ପକାଇକିରି ଉପରେ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇଲି। ଗୋଲମରିଚ ଗୁଣ୍ଡ ବି ପକାଇଥିଲି ସେତେବେଳକୁ, ସେଥିପାଇଁ ଏବେ ଲଙ୍କାଗୁଣ୍ଡ ଟିକେ ପକାଇଲେ ଟିକେ ରାଗ ହେଲେ ବି ବଢ଼ିଆ ଲାଗିବ। ଏଇଟା ବି ଟିକେ ଟିକେ ପକାଇ, ବେଶୀ ପକାଇବେନି, ପିଲାମାନେ ଖାଇପାରିବେନି। ଲଙ୍କାଗୁଣ୍ଡ ପକାଇକିରି ତାପରେ କ'ଣ ପଡ଼ିବ? ଟମାଟୋ ସସ୍। ଏଥିରେ ମୁଁ ଦହି ଫହି କିଛି ବ୍ୟବହାର କରିନି ପୁରା। ସେଇଟା ଦହି ପକାଇଲେ ଅଲଗା ଟାଇପ୍ର କଟୋରୀ ହେଇଯିବ। ଏଇଟା ଅଲଗା ଟାଇପ୍ର ମୁଁ କଲି କଟୋରୀ ଚାଟ୍। କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଆଉ ବହୁତ ବି ସହଜ, ବେଶୀ ବି କଷ୍ଟ ନୁହଁ। କେତେ ସୁନ୍ଦର ଗିନାରୁ ବାହାରି ଯାଉଥିଲା ଦେଖିଲେ ତ। କରନ୍ତୁ ନା, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ନିହାତି ଭଲ ପାଇବେ। ପିଲା କ'ଣ, ବଡ଼ ବି ବହୁତ ଭଲ ପାଇବେ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଗୀତାଶ୍ରୀ।